ସତ୍ୟବ୍ରତ ପ୍ରଧାନ ମର୍ଡର ମିଷ୍ଟ୍ରୀ ଉପରୁ ଖୁବଶିଘ୍ର ହଟିବ କି ପରଦା? ଜେରା ବେଳେ ଲିଜା ପୋଲିସକୁ ବାରମ୍ବାର ଭୁଲ ତଥ୍ୟ ଦେଇ ଭୁଆଁ ବୁଲାଉଛି। ଆଉ ଏପଟେ ମିଳିଥିବା ସିସିଟିଭି ଫୁଟେଜ୍ ଏହି ହତ୍ୟାକାଣ୍ଡ ଉପରୁ ପରଦା ହଟାଇପାରେ। ଏହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ପୋଲିସର ଗୋଟିଏ ଟିମ୍ ଡିଜିଟାଲ ଏଭିଡେନ୍ସ ଯାଞ୍ଚ କରୁଛି। ଅନ୍ୟ ଟିମ୍ ଫେରାର ଥିବା ଦିନେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆବଶ୍ୟକ ହେଲେ ଆଉ ଏକ ଟିମ୍ ରାଜ୍ୟ ବାହାରକୁ ଯାଇପାରେ।
ଡେଭିଲ କୁଇନ୍ର ଡବଲ ଗେମ୍, ଡବଲ ଗେମ୍ରେ ଧରାଶାୟୀ ହୋଇଥିଲେ ସତ୍ୟବ୍ରତ। ଯେତେବେଳେ ସିସିଟିଭି ସାମ୍ନାକୁ ଆସିଛି, ଖୁବ୍ ଶୀଘ୍ର ହେବ ମାମଲାର ପର୍ଦ୍ଦାଫାଶ। କିଏ କହୁଛି ସତ, କେତେ କହୁଥିଲେ ମିଛ, ସବୁର ସିସିଟିଭି କରିବ ଖୁଲାସା।
କୁଆଡ଼େ ଗଲା ସତ୍ୟବ୍ରତ ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଦିନେଶ? ଏହି ହତ୍ୟାକାଣ୍ଡ ଉପରୁ ଧୀରେ ଧୀରେ ପରଦା ହଟିଥିବା ବେଳେ ସିସିଟିଭି ଖୋଲିବ କି ଏହି ହତ୍ୟାକାଣ୍ଡର ରହସ୍ୟ? କାରଣ ପୋଲିସ ହାତରେ ଲାଗିଛି ହତ୍ୟାକାଣ୍ଡ ଘଟଣାର ଗୁରୁତ୍ୱପୂର୍ଣ୍ଣ ଫୁଟେଜ। ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଥିବା ସିସିଟିଭି ଭିଜୁଆଲ ଖେଳାଇଛି ସନସନି। ଦେଖନ୍ତୁ ଏହି ଭିଜୁଆଲକୁ। ସମୟ ରାତି ପାଖାପାଖି 1:30। କଟା ବେକ ଧରି କ୍ଷତ ବିକ୍ଷତ ଅବସ୍ଥାରେ ଧାଉଁଛନ୍ତି ସତ୍ୟବ୍ରତ। ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି। ଆଉ ଏ ହେଉଛି ରାତି ପାଖାପାଖି 1:42ର ଆଉ ଏକ ସିସିଟିଭି ଭିଜୁଆଲ। ପ୍ରେମିକା ଲିଜା ଓ ପ୍ରଥମ ପ୍ରେମିକ ଦିନେଶ କରୁଛନ୍ତି ସତ୍ୟବ୍ରତଙ୍କ ପିଛା। ପୂର୍ବ ପ୍ରେମିକ ଦିନେଶ ସହ ମିଶି ସତ୍ୟବ୍ରତଙ୍କ ବେକ କାଟିବା ପରେ ସତ୍ୟବ୍ରତ ମରିଛନ୍ତି ନା ନାହିଁ ଯାଞ୍ଚ କରିବାକୁ ଖୋଜୁଛନ୍ତି ଗଳିକନ୍ଦି। ଏହି ସିସିଟିଭିକୁ ଜବତ କରି ପୋଲିସ ଚଳାଇଛି ତଦନ୍ତ। ଆଉ ସେପଟେ ପଚରାଉଚରା ବେଳେ ବାରମ୍ବାର ବୟାନ ବଦଳାଉଛି ଲିଜା। ସତ ଜାଣିବାକୁ ପୋଲିସ ଲିଜାର ବୟାନ ରେକର୍ଡ କରିଛି। ଏଥିସହ ଅଧିକ ତଥ୍ୟ ପାଇଁ ଲିଜା କାମ କରୁଥିବା ଆଇଭୋରି ସ୍ପା ଆଣ୍ଡ ସାଲୁନ୍ର ତଲାସି କରିବ ପୋଲିସ। ପ୍ରାଥମିକ ସ୍ତରରେ ଦିନେଶ ଜଣେ ଅପରାଧୀ ବୋଲି ଜାଣିବାକୁ ପାଇଛି ପୋଲିସ। ଦିନେଶ ନାଁରେ ପୂର୍ବରୁ ଦୁଇଟି ଅପରାଧିକ ମାମଲା ରହିଛି। ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ ପୋଲିସ ଏଯାଏଁ ଖୋଜି ପାଇନଥିବା ବେଳେ ଫେରାର ଅଭିଯୁକ୍ତ ଦିନେଶକୁ ଧରିବା ପାଇଁ ତିନିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
हमारी टीम्स रेडी हैं। ଯେତେବେଳେ ବି ଯଦି ବାହାରେ ଯିବାକୁ ପଡ଼ିବ, ଷ୍ଟେଟ୍ ବାହାରେ, ଆମେ ମାନେ ସାଙ୍ଗେ ସାଙ୍ଗେ ଡିସିପି ସାର୍ ସାଙ୍ଗରେ କଥା ହେଇକି ପଠେଇଦେବୁ। ଆମେ ତାକୁ କଷ୍ଟଡିରେ ରଖିନାହିଁ, ତାକୁ ଆମେ ମାନେ ଜେରା କରୁଛୁ। କଷ୍ଟଡିରେ 24 ଘଣ୍ଟା ହେଲା ନାହିଁ, ଆମେ ମାନେ ତାକୁ ଜେରା କରୁଛି। ଯଦି ଯେତେବେଳେ ବି କିଛି ଏମିତି ବାହାରିବେ, ଆଗେ ଷ୍ଟେପ୍ ନେବା ପାଇଁ ଆମେ ମାନେ ତଦନ୍ତ ଅନୁସାରେ ନେବୁ।
ସେପଟେ ସତ୍ୟବ୍ରତଙ୍କ ହତ୍ୟା ଖବର କେମିତି ପାଇଲେ କାର ମାଲିକାଣୀ ପିଙ୍କି? କିଏ ଦେଇଥିଲା ତାଙ୍କୁ ମୃତ୍ୟୁ ଖବର? ସତ୍ୟବ୍ରତଙ୍କ କାର ଚାବି କେମିତି ପାଇଲେ ପିଙ୍କି? କାହିଁକି ଅନ୍ୟ ଜଣେ ଡ୍ରାଇଭରକୁ ପଠାଇ କାର ଆଣିବାକୁ ଚାହିଁଲେ? ଏଭଳି ଅନେକ ପ୍ରଶ୍ନକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ପୋଲିସ ଏହି ହତ୍ୟାକାଣ୍ଡ କାରଣ ସମ୍ପର୍କରେ ଯେତେ ଖୋଳତାଡ଼ କରୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାର ଦୁର୍ଘଟଣା କରିଥିବା ଡ୍ରାଇଭର, ଗାଡ଼ି ମାଲିକାଣୀ ପିଙ୍କି ଓ ଲିଜା ରହୁଥିବା ପାଖ ପଡ଼ୋଶୀଙ୍କୁ ଡାକି ମୁହାଁମୁହିଁ ଜେରା କରୁଛି ପୋଲିସ। ହତ୍ୟାକାଣ୍ଡରେ କାହାର କେମିତି ଲିଙ୍କ ରହିଛି, ତାର ଯାଞ୍ଚ ଚାଲିଛି।
ଯେତେବେଳେ ରାତି 3ଟା ପରେ ଫୋନ୍ କରିଛନ୍ତି ଯେ ଆଟଲିଷ୍ଟ ଆମ ଭାଇକି କିଏ ଗୋଟେ ଗଳା କାଟିକି ମାରିଦେଇଛି, ଆପଣ ଆସନ୍ତୁ, ଆପଣଙ୍କ ଗାଡ଼ି ନେଇକି ପଳେଇବେ। ଇଏ ସେ ଫୋନ୍ କଲ୍ ପାଇଲା ପରେ ନିଜେ ସେଇଠୁ ଆସିଛନ୍ତି। ସେଇଠୁ ଗୋଟେ ଟ୍ୟାକ୍ସି କରି ବ୍ରହ୍ମଗିରିରୁ ଆଉ ଗୋଟେ ଗାଡ଼ି ଟ୍ୟାକ୍ସି ରେଣ୍ଟ କରିକି ଆସିଛନ୍ତି 6 ନମ୍ବର ହସ୍ପିଟାଲ।
ଲିଜା ଓ ଦିନେଶ ମିଶି ସତ୍ୟବ୍ରତଙ୍କୁ ହତ୍ୟା କରିଥିବା ବେଳେ ଏହା କେବଳ ଟ୍ରାଙ୍ଗେଲ ଲଭ୍ ପାଇଁ ଘଟିଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାର ରହସ୍ୟ ଖୋଲିବାକୁ ଚେଷ୍ଟା ଚଳାଇଛି ପୋଲିସ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।